ବଢୁଛି ଶିଳ୍ପ, ବଢୁଛି ସ୍ଥାନୀୟ ଜନସାଧାରଣଙ୍କର ଦୁର୍ଦ୍ଦଶା। ପାରାଦୀପ ଉପକଣ୍ଠରେ ଅବସ୍ଥିତ ବିଶ୍ୱାଳୀ ଯାତ୍ରା ପଡ଼ିଆରେ ସାମାଜିକ ପ୍ରଭାବ ଆକଳନ ସମ୍ବନ୍ଧୀୟ ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିଛନ୍ତି। କୁଜଙ୍ଗ ତହସିଲ ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମ ପଞ୍ଚାୟତରେ ନରେନ୍ଦ୍ରପୁରଠାରେ ଇଡ୍କୋ ଦ୍ୱାରା ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ତରଫରୁ ଆୟୋଜିତ ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିଛନ୍ତି ଏବଂ ପାରାଦୀପ ଅଞ୍ଚଳରେ ଦିନକୁ ଦିନ ଶିଳ୍ପ ସଂସ୍ଥା ବୃଦ୍ଧି ପାଇବା ସହିତ ଶିଳ୍ପଜନିତ ପ୍ରଦୂଷଣର ଅଞ୍ଚଳବାସୀ ପ୍ରଭାବିତ ହୋଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ନରେନ୍ଦ୍ରପୁର ଗ୍ରାମ ନିକଟରେ ହେଉଥିବା ଜମି କେଉଁ ଶିଳ୍ପ ସଂସ୍ଥା ପାଇଁ ଅଧିଗ୍ରହଣ କରାଯାଉଛି, ଏହାକୁ ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ କରିବା ପରେ ଜମି ଅଧିଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏନେଇ ଜନଶୁଣାଣିରେ ଉପସ୍ଥିତ ରହିଥିବା ଅତିରିକ୍ତ ଜିଲ୍ଲାପାଳ ଅବଗତ ନଥିବା ପ୍ରକାଶ କରିବା ସହିତ ଇଡ୍କୋ ଜମି ଅଧିଗ୍ରହଣ ନେଇ ଜନଶୁଣାଣି ହେଉଥିବା ନେଇ ସେ କହିଛନ୍ତି। ନିଜର ପୂର୍ବପୁରୁଷର ଶେଷ ଇଟା ମାଟିକୁ କମ୍ପାନୀ ନିମନ୍ତେ ପ୍ରଦାନ କରିବା ପୂର୍ବରୁ ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯଦି ପ୍ରଶାସନ କେଉଁ ଶିଳ୍ପ ପ୍ରତିଷ୍ଠା ହେବ ତାହା ଘୋଷଣା ନ କରି ଲୋକମାନଙ୍କୁ ଅନ୍ଧାରରେ ରଖିବାକୁ ଚେଷ୍ଟା କଲେ ସ୍ଥାନୀୟ ଅଞ୍ଚଳବାସୀ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରିବାକୁ ବାଧ୍ୟ ହେବେ। ତେଣୁ ଏହା ପାଇଁ ମଧ୍ୟ ସ୍ପଷ୍ଟୋକ୍ତି ପ୍ରଦାନ କରିଛନ୍ତି। ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅବିତକ।
ଚନ୍ଦ୍ରକାନ୍ତ ସାମଲ। ଆମେ ଏଇଥିପାଇଁ ଦବୁନୁ ଯେ ଏଠି ସରକାର ଜମି ଦଲାଲି ସାଜିଛନ୍ତି। ସରକାର ଆମଠୁ ତାଙ୍କ କ୍ରାଇଟେରିଆରେ ଜମି ନେବେ, କୋଉ କମ୍ପାନୀ କି ସେ ଜମି ଦେବେ ତାକୁ ମଧ୍ୟ ସରକାର ଆମ ପାଖରେ ସ୍ପଷ୍ଟ କରୁନାହାନ୍ତି ଏବଂ ଆମ ଜମିର କେତେ ମୂଲ୍ୟ ଦେବେ ତାହା ମଧ୍ୟ ସ୍ଥିର କରୁନାହାନ୍ତି। ତାକୁ ସମ୍ପୂର୍ଣ୍ଣ ଆମକୁ ଅନ୍ଧାରରେ ରଖୁଛନ୍ତି। ତେଣୁ ଆମେ ଏଥିରେ ସହମତ ନୁହଁ। ଆମେ ଅନେକ ଜମି ଦେଇଛୁ, ଆଇଓସିଏଲକୁ ଦେଇଛୁ, ସବୁ ଯେତେ ଶିଳ୍ପ ହେଇଛି ଜମି ଦେଇଛୁ ଏବଂ ତାର ଫଳସ୍ୱରୂପ ଆମେ ଏଠି ରୋଗ ବ୍ୟାଧିରେ ସଢୁଛୁ। ଏବଂ ଆମର ଯୋଉମାନେ ଜମି ହରାଇଛନ୍ତି, ଯୋଉ ଆର୍ଥିକ ସାହାଯ୍ୟ ତାଙ୍କୁ ମିଳିଛି, ସେ ତାର ସଠିକ ବିନିଯୋଗ କରିପାରୁନାହାନ୍ତି। ଏଠି ବାହାରୁ ମାଫିଆ ମାନେ ଆସି ଇଣ୍ଡଷ୍ଟ୍ରିରେ କଣ୍ଟ୍ରାକ୍ଟ କରୁଛନ୍ତି ଏବଂ ସେମାନେ କୋଟିପତି ହଉଛନ୍ତି ଏବଂ ଏଇ ଅଞ୍ଚଳର ଲୋକ ଗରିବ, ଆଜି ଖାଇବାକୁ ବି ପାଉନାହାନ୍ତି ଜମି ହରେଇକି। ତେଣୁ ଏ କମ୍ପାନୀକି ଆମେ ଜମି ଦେବାକୁ ଚାହୁଁନାହୁଁ। ହଁ, ଆମେ ଚାହୁଁନାହୁଁ। ସବୁ ଭୁଲ ଭୁଲ, କେହି ସହମତି ଦେଇନାହାନ୍ତି। ସରକାର ତାକୁ ମନ ଇଚ୍ଛା, ଇଡକୋ ଏବଂ ଅଫିସର ମାନେ ମନ ଇଚ୍ଛା କରିଛନ୍ତି, କେହି ସହମତି ଦେଇନାହାନ୍ତି। ଆମେ ଚାହୁଁଛୁ ଇଡକୋ କଣ ପାଇଁ ଜମି ନେବ, କାହାକୁ ଦବ ଏବଂ ସେ ଜମିର ମୂଲ୍ୟାଙ୍କନ କେତେ ଏବଂ ଏଠିକାର ଶିଳ୍ପ ଯଦି ହବ, ଏଠିକାର ଲୋକମାନଙ୍କର ଭିତ୍ତିପ୍ରସ୍ତର, ଯଦି ଶିଳ୍ପର ଭିତ୍ତିପ୍ରସ୍ତର, ଏବେ ଏଠିକାର ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ପ୍ରଦୂଷଣ ମୁକ୍ତ କରିବା କି? ଏମାନଙ୍କୁ ଖାଦ୍ୟ ସୁରକ୍ଷା ଦେଇପାରିବ କି? ଦେଇ ହଉନି। ହଜାର ହଜାର ଏକର ଜମି ଦେଇ ସାରିଲା ପରେ ଆଜି ଲୋକ ଭିକ ମାଗୁଛନ୍ତି। ତାଙ୍କ ନା ଜମି ଅଛି ନା ପାଇଥିବା ଅର୍ଥ ଅଛି, ଆଜି ଭିକ ମାଗୁଛନ୍ତି। କୋଉଠି କମ୍ପାନୀରେ ଯାଇ କାମ କଲେ ସେମାନଙ୍କ ପେଟ ପୋଷା ହଉଛି। ତେଣୁ ଆମେ ଜମି ଦେବା ପାଇଁ ଚାହୁଁନାହୁଁ।
ମୁଁ କର୍ଣ୍ଣରାଜ ସ୍ୱାଇଁ, କୋଠି ଗ୍ରାମ ପଞ୍ଚାୟତର କୋଠି ଗ୍ରାମର ଜମି ଅଧିଗ୍ରହିତ ହେଉଥିବା ଜଣେ ଚାଷୀ ହୋଇ ଆଜି ଏ ଯେଉଁ ଜମି ଅଧିଗ୍ରହଣ ନିମନ୍ତେ, ନରେନ୍ଦ୍ରପୁର ମୌଜାର ଜମି ଅଧିଗ୍ରହଣ ନିମନ୍ତେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ତ ଆମେ ବର୍ତ୍ତମାନ କୌଣସି ଚାଷୀ ଜଣକୁ ଯିଏ ପଚାରିବେ, ସେ କେହି କହିପାରିବେନି ଏ ଜମି ଅଧିଗ୍ରହଣ କ'ଣ ପାଇଁ ହେଉଛି, କେଉଁ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ହେଉଛି, କ'ଣ ପ୍ରସଙ୍ଗ କି କୌଣସି ଚାଷୀଙ୍କୁ ଅନ୍ଧାରରେ ରଖାଯାଇକି ଜିଲ୍ଲା ପ୍ରଶାସନ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିଛି। ଆମେ ଯେତେ ବାରମ୍ବାର ତାଙ୍କୁ ଜନଶୁଣାଣିରେ ମଧ୍ୟ ଆମେ ପ୍ରଶ୍ନ କଲୁ, ଏ ଯେଉଁ ଜନଶୁଣାଣି ହେଉଛି କ'ଣ ପାଇଁ, କିନ୍ତୁ ତାହା ମଧ୍ୟ ସେ ଉତ୍ତର ରଖୁନାହାନ୍ତି। କେବଳ ଶିଳ୍ପର ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ ଜନଶୁଣାଣି ହେଉଛି ବୋଲି ତାହା କହୁଛନ୍ତି। କିନ୍ତୁ ଆମମାନଙ୍କର କହିବା କଥା, ଆମ ଜିଲ୍ଲାରେ ବିଗତ ଜିଲ୍ଲାପାଳ ଯେ ଆମର ମହାପାତ୍ର ସାର୍ ଥିଲେ, ସଂଗ୍ରାମ କେଶରୀ ମହାପାତ୍ର ସାର୍, ସିଏ ଆମ ଜିଲ୍ଲାରେ ଚକ ଜମିକୁ କିସମ ପରିବର୍ତ୍ତନ ନ କରିବା ପାଇଁ ଗୋଟେ ଅର୍ଡ଼ର କରିଦେଇକି ଯାଇଛନ୍ତି, ଯାହାଫଳରେ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲାରେ କୌଣସି ଚକ ଜମିକୁ କିସମ ପରିବର୍ତ୍ତନ କରାଯାଉ ନାହିଁ। ବର୍ତ୍ତମାନ ଏଇ ଯେଉଁ ଜମି ଅଧିଗ୍ରହଣ ଇଏ କରିବେ, ଯେଉଁ ଜମିକି, ସେ ଜମି ଗୁଡ଼ାକ ସବୁ ଚକ ଜମି, ତାହେଲେ ଏଇ ଯେଉଁ ଶିଳ୍ପ ନେବ, ସେ କ'ଣ ସେଠି ଚାଷ କରିବ? ତାର କିସମ ପରିବର୍ତ୍ତନ କରିବ ନାହିଁ ନା? ଶିଳ୍ପପତିଙ୍କ ପାଇଁ କିସମ ପରିବର୍ତ୍ତନ ହେଇପାରିବ ଏବଂ ଆମ ଗରିବ ଲୋକ ଯିଏ ଆମେ ଜନବୃଦ୍ଧି ହେଉଛି, ଆମର ଭାଇ ଭାଇ ଯେତେବେଳେ ଭିନ୍ନ ହେଉଛେ, କୌଣସି ରାସ୍ତା କଡ଼ ଚାଷ ଜମି ବା ଚକ ଜମିକି ଯଦି ଆମେ କିସମ ପରିବର୍ତ୍ତନ କରିବା ପାଇଁ ଯାଉଛୁ, ତାକୁ ବନ୍ଦ କରାଯାଇଛି। ତାର କାରଣ କ'ଣ ଆମେ ବୁଝିପାରୁନୁ। ଲୋକଙ୍କର କୌଣସି ମତ ସେମାନେ ନେଇନାହାନ୍ତି। ସେମାନେ ତାଙ୍କ ରିପୋର୍ଟରେ ତାଙ୍କର ଯାହା ଲେଖିବା କଥା ଲେଖିଛନ୍ତି, କିନ୍ତୁ ଆମମାନଙ୍କର କାହାର ମତାମତ ନେଇନାହାନ୍ତି। ଆମ କତିକି ଯେତେବେଳେ ସର୍ଭେ କରିବାକୁ ଆସିଲେ, ଯେତେବେଳେ ସାମାଜିକ ସର୍ଭେ କରିବାକୁ ଆସିଲେ, ଆମେ ସେମାନଙ୍କୁ କହିଥିଲୁ ତ ସେଠି କ'ଣ ପ୍ରକଳ୍ପ ହେବ ତା କହିଲେ ଆମେ ସିନା ଆକଳନ କରିପାରିବୁ ସାମାଜିକ ଆକଳନ। ଯଦି ପ୍ରକଳ୍ପ ଆମେ ଜାଣିନୁ, ତାହେଲେ ସାମାଜିକ ଆକଳନ କରିବୁ କ'ଣ? ପ୍ରଶ୍ନ ନ ଜାଣି ଉତ୍ତର କି ଉତ୍ତର ଦେବୁ? ତ ଆମେ ଏଇ ପ୍ରଶ୍ନ ତାଙ୍କୁ ବାରମ୍ବାର ପଚାରିବା ସତ୍ତ୍ୱେ ସେ କୌଣସି ତାର ଉତ୍ତର ଦେଉନାହାନ୍ତି। ତାକୁ ଆମମାନଙ୍କୁ ସମସ୍ତେ ସେ ପଦାଧିକାରୀମାନେ ଅନ୍ଧାରରେ ରଖିକିରି ତାଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯଦି ଆମକୁ ସଠିକ୍ ଆମେ ଯାହା ଯାହା ଆମର ଡିମାଣ୍ଡ ରଖିଛୁ ଏବଂ ପ୍ରକଳ୍ପ ବିଷୟରେ ଆମକୁ ଯଦି ସବିଶେଷ ବିବରଣୀ ପାଠ ନ କରାନ୍ତି ଏବଂ ଆମର ସଠିକ୍ ପୂର୍ବ ଭଳି ଯଦି ଆମକୁ ହଇରାଣ କରାନ୍ତି, ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆମର ସମସ୍ତ ଚାଷୀ ଏକତ୍ରିତ ଅଛୁ ଏବଂ ଆମେ ଆନ୍ଦୋଳନ ଜାରି ରଖିବୁ।